ପୀତବାସ ପଣ୍ଡା ମୃତ୍ୟୁ ମାମଲା, ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡା ଗିରଫ। ବିକ୍ରମ ପଣ୍ଡାଙ୍କ ସହିତ ମୋଟ 12 ଜଣ ଗିରଫ ହୋଇଛନ୍ତି। ବ୍ରହ୍ମପୁର ଏସ୍ପି ସବୁ କହିଦେଲେ। ଗୁମର ଖୋଲିଲା ପୋଲିସ। ରାଜନୈତିକ ଶତ୍ରୁତାରୁ ପୀତବାସଙ୍କୁ ମାରିଥିଲେ, ଦୁଇଥର ହୋଇଥିଲା ପ୍ଲାନ୍। ହାଇପ୍ରୋଫାଇଲ୍ ପୀତବାସ ପଣ୍ଡା ମୃତ୍ୟୁ ମାମଲାର ପର୍ଦ୍ଦାଫାଶ ହୋଇଛି। ପ୍ରେସମିଟ୍ରେ ନେଇ ସବିଶେଷ ତଥ୍ୟ ରଖିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍। ଏସ୍ପି କହିଛନ୍ତି, ପୀତବାସଙ୍କୁ ମାରିବା ପାଇଁ ପ୍ରଥମେ ବିହାରରୁ ଅପରାଧୀ ଆସିଥିଲେ। ଉମା ବିଷୋୟୀ ଓ ଯୋଗିନ୍ଦର ରାୟ ସାର୍ପ ସୁଟରଙ୍କୁ ବିହାରରୁ ଡାକି ଆଣି ରେକି କରିଥିଲେ। ମଳୟ ବିଷୋୟୀଙ୍କ ସହ ମିଶି ମଦନ ଦଳେଇ ଏସବୁ ଯୋଜନା କରିଥିଲେ। ମାମଲାରେ ଗିରଫ ହୋଇଛନ୍ତି ବିଜେଡିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ଏଥିସହ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ମଧ୍ୟ ଗିରଫ ହୋଇଛନ୍ତି। ମୋଟ 12 ଜଣଙ୍କୁ ପୋଲିସ ଗିରଫ କରିଛି। କର୍ପୋରେଟର ମଳୟ ବିଷୋୟୀ ଗିରଫ ହୋଇଛନ୍ତି। ବିକ୍ରମଙ୍କ ସହଯୋଗୀ ମଦନ ଦଳେଇ ବି ଗିରଫ ହୋଇଛନ୍ତି। ଦୁଇ ସାର୍ପ ସୁଟର, ରେକି କରୁଥିବା ବ୍ୟକ୍ତି, ଜଣେ ଲୋକାଲ ସୁଟର ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇଛି ପୋଲିସ। ବ୍ରହ୍ମପୁର କୋର୍ଟ ପରିସରରେ ବିକ୍ରମ ପଣ୍ଡାଙ୍କୁ ଅଣାଯିବା ପରେ କୋର୍ଟ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ପ୍ରେସମିଟ୍ରେ ବ୍ରହ୍ମପୁର ଏସ୍ପି ଦେଉଥିବା ସୂଚନା ଆଧାରରେ ପୀତବାସଙ୍କୁ ମାରିବା ପାଇଁ 50 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା। ପୂର୍ବରୁ ରେକି କରିଥିଲେ ଅଭିଯୁକ୍ତ ଏବଂ ପରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ସାମ୍ନାକୁ ଆସିଥିଲେ। ପୀତବାସଙ୍କୁ ନମସ୍କାର ପକାଇ ଗୁଳି କରିଥିଲେ। 10 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା। ସେପ୍ଟେମ୍ବର 14 ତାରିଖରେ ମାରିବା ପାଇଁ ଯୋଜନା କରିଥିଲେ। ହେଲେ ବିହାରରୁ ଆସିଥିବା ଅପରାଧୀ ସମସ୍ୟା ଯୋଗୁଁ ସେ ଫେରି ଯାଇଥିଲା। ଏହାପରେ ଉମା ବିଷୋୟୀ ସ୍ଥାନୀୟ ଅପରାଧୀଙ୍କୁ ଏଥିରେ ନିୟୋଜିତ କରିଥିଲା। ବେଙ୍ଗାଲୁରୁରେ କାମ କରୁଥିବା ଚିଣ୍ଟୁ ପ୍ରଧାନ ସହ କୁରୁପତି ଭୂୟାଁଙ୍କୁ ସୁପାରି ଦେଇଥିଲେ ଉମା ବିଷୋୟୀ। ପୀତବାସଙ୍କ ଚାମ୍ବର ନିକଟରେ ଏକ ଘରେ ଭଡ଼ାରେ ରଖିଥିଲେ। ପୀତାମ୍ବରଙ୍କ ଘର ଛକ ପାଖରେ ଗାଡ଼ି ରଖି ଚିଣ୍ଟୁ ଓ କୁରୁପତି ଛକି ରହିଥିଲେ। ପୀତବାସଙ୍କୁ ନମସ୍କାର ପରେ ଗୁଳି କରିଥିଲେ କୁରୁପତି। ଫାୟାରିଂ ପରେ ଚିଣ୍ଟୁ ବାଇକ୍ ଚଳାଇବା ସହ କୁରୁପତି ବସି ଖସି ପଳାଇଥିଲେ। ଦୁହେଁ ସେଠାରୁ ଖସିଯିବା ସହ ପୋଷାକ ବଦଳାଇ ବନ୍ଧୁକ ପୋତି ଦେଇ ପଳାଇ ଯାଇଥିଲେ। ରାମେଶ୍ୱର ନିକଟରେ ବାଇକ୍ ଥୋଇଦେଇ ଅନ୍ୟ ମାଧ୍ୟମରେ ପୁରୀ ପଳାଇଥିଲେ। ପୂର୍ବରୁ ସମସ୍ତେ ମୋବାଇଲ ବ୍ୟବହାର ଛାଡ଼ି ଦେଇଥିଲେ। ଗତକାଲି ରାତିରେ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିଲା ପୋଲିସ। ବିକ୍ରମ ପଣ୍ଡାଙ୍କୁ ଅଟକ ନେଇ ବିଜେଡି ପ୍ରତିବାଦ କରିଛି। ବିଜେଡି ପକ୍ଷରୁ ବ୍ରହ୍ମପୁର ଏସ୍ପି ଅଫିସ ଘେରାଉ ଉଦ୍ୟମ କରାଯାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। Bureau report, Odia express.